Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିକି ପହଞ୍ଚିଛି। ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଆଉ ଦୁଇଟି ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସି ପହଞ୍ଚି ସାରିଛି। ତ ସେଇ ଦୁଇଟି ସ୍କଲାରସିପ୍ କ'ଣ, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କେତେ ଟଙ୍କା ଆପଣଙ୍କୁ ମିଳିବ ସେ ଯଦି ସ୍କଲାରସିପ୍ ଆପ୍ଲାଏ କରନ୍ତି ଏବଂ କେମିତି ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେବେ ରହିଛି, ଷ୍ଟାର୍ଟିଂ ଡେଟ୍ କେବେ ରହିଛି, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା ଗୋଟେ ବି ଇନଫର୍ମେସନ୍ ଆପଣଙ୍କ ପାଖରେ ନ ପହଞ୍ଚିବା ଭଳି କଥା ହେବନି। ଓକେ, ତ ଆପଣଙ୍କୁ ମୁଁ ଫୁଲ୍ ଇନଫର୍ମେସନ୍ ଦେବି, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇଭଳିଆ ସ୍କଲାରସିପ୍ ଅପଡ଼େଟ୍ ଯେତେବେଳେ ବି ଆସେ, ମୁଁ ଆପଣମାନଙ୍କ ପାଖକୁ ପଠାଇ ଦେଇଥାଏ ଏସବୁ ଅପଡ଼େଟ୍ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ। ଓକେ, ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ୱେବସାଇଟ୍କୁ ଓପେନ୍ କରିବେ। ତ ଓପେନ୍ କଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତାର ଆନାଉନ୍ସମେଣ୍ଟ ସେକ୍ସନକୁ ଯିବେ। କୌଣସି ଫେକ୍ ଜିନିଷ ନୁହେଁ, ଆପଣ ଡାଇରେକ୍ଟଲି ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ୱେବସାଇଟ୍ ଆସିକି ପ୍ରୁଫ୍ ସହିତ ଦେଖିପାରିବେ। ଲେଖା ହେଇଛି କ'ଣ ଦେଖନ୍ତୁ, "Opening portal of Green Passage scholarship." ତ ଏଇଟା ହେଉଛି ଗ୍ରୀନ୍ ପ୍ୟାସେଜ୍ ସ୍କଲାରସିପ୍ ଏବଂ ଏକାଡେମିକ୍ ଇୟର୍ 2023-24 ପାଇଁ ଏଇଟା ହେଇଛି। ତ କେଉଁମାନଙ୍କୁ ମିଳିବ? ଆଚ୍ଛା, କିଏ ଦେଉଛି? Skill Development and Technical Education Department ତରଫରୁ ଏଇ ସ୍କଲାରସିପ୍ଟି ଦିଆଯାଉଛି। ଆପଣ ୟା ଉପରେ କ୍ଲିକ୍ କଲା ପରେ ଏହାର ସବିଶେଷ ବିବରଣୀ ଜାଣିପାରିବେ। ତଳକୁ ତଳକୁ ଆସିବେ, କ'ଣ ଲେଖା ହେଇଛି ଦେଖନ୍ତୁ। "Skill Development and Technical Education Department is now inviting online application of Green Passage", ଯେଉଁଟାକି orphan students scholarship for academic year 2023-24। ଯେଉଁମାନେ ଅର୍ଫାନ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଫ୍ରେଶ୍ ଦେଖନ୍ତୁ, ଯେଉଁମାନେ ଅର୍ଫାନ୍ ନୁହନ୍ତି ସେମାନେ ୱେଟ୍ କରନ୍ତୁ, ୟା ପର ସ୍କଲାରସିପ୍ଟା ବି ଆପଣଙ୍କ ପାଇଁ କହିବାର ଅଛି। ଓକେ, ତ ଫ୍ରେଶ୍ ଆପ୍ଲାଏ ଯେଉଁମାନେ କରୁଛନ୍ତି, ରିନ୍ୟୁଆଲ୍ କଲେ ବି ଚଳିବ। ଆଚ୍ଛା, ଫ୍ରେଶ୍, ସରି, ଫ୍ରେଶ୍, ରିନ୍ୟୁଆଲ୍ ନୁହେଁ। ଜେନେରାଲ, SC, ST, OBC, SEBC, ଯେକୌଣସି କାଷ୍ଟର ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 27/10/2023, ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ସ୍କଲାରସିପ୍ଟି କ'ଣ ଆସିଛି। ଦେଖନ୍ତୁ, ତଳକୁ ତଳ ସ୍କ୍ରୋଲ୍ କରିବେ, ନେକ୍ସଟ ସ୍କଲାରସିପ୍ ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ, "Opening portal of Sudaksha scheme for girl child scholarship academic year 2023-24." ତ ସୁଦକ୍ଷା ଗାର୍ଲ ଚାଇଲ୍ଡ ପାଇଁ। ତ ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମଧ୍ୟ ଆନାଉନ୍ସମେଣ୍ଟ ସେକ୍ସନରେ ଡିଟେଲ୍ ଲେଖାଯାଇଛି। ଏଇଟା ମଧ୍ୟ Skill Development and Technical Education Department ତରଫରୁ ଦିଆଯାଉଛି। ତ ଲେଖା ହେଇଛି କ'ଣ ଦେଖନ୍ତୁ, "Is now inviting online application of Sudaksha scheme for girl child scholarship ITI diploma." ଯଦି ଆପଣମାନେ କରୁଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ଏକାଡେମିକ୍ ଇୟର୍ 2023-24 ପାଇଁ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଫ୍ରେଶ୍ ଆଣ୍ଡ ରିନ୍ୟୁଆଲ୍ ଆପଣ କରିପାରିବେ। ଫ୍ରେଶ୍ ଯେଉଁମାନଙ୍କର ଆପ୍ଲାଏ କରିବାର ଅଛି, ଆପ୍ଲାଏ କରିପାରିବେ, ରିନ୍ୟୁଆଲ୍ ବି କରିପାରିବେ। ଏକା ସାଙ୍ଗରେ ନୋଟିଫିକେସନ୍ ଆସିଛି। ଜେନେରାଲ, SC, ST, OBC, SEBC ସମସ୍ତେ ଆପ୍ଲାଏ କରିପାରିବେ, ହେଲା କି? ଲାଷ୍ଟ ଡେଟ୍ ରହିଛି 27/10/2023। ଏଇଟା ଓନ୍ଲି ଗାର୍ଲ ଚିଲଡ୍ରେନ୍ମାନଙ୍କ ପାଇଁ ଏବଂ ଯେଉଁ ଗାର୍ଲ ମାନେ ITI ଏବଂ ଡିପ୍ଲୋମା କରୁଛନ୍ତି। ଏହାର ଡିଟେଲ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇଠି ନା ଯେଉଁ PDF ରଖାହେଇଛି, ୟା ଉପରେ ଆପଣ କ୍ଲିକ୍ କରିକି PDFଟିକୁ ଓପେନ୍ କରିକି ପଢ଼ିପାରିବେ। ତ ମୋର ତ ଆପଣଙ୍କୁ ଯେତିକି ଡିଟେଲ୍ କହିବାର ଥିଲା କହିଦେଲି। ଯଦି ଆଉ କିଛି ଡିଟେଲ୍ ରହିଛି, କେତେ ଟଙ୍କା ଆପଣଙ୍କୁ ଏଇଟା ମିଳେ ପାଖାପାଖି, ଏଇଟା ଦେଖିବାକୁ ଗଲେ ଯେଉଁଟା ଦେଖିବା କ'ଣ, ମନ୍ଥଲି ଏଇଟା ମିଳେ। ମନ୍ଥଲି ଯେଉଁମାନେ ହଷ୍ଟେଲର ନୁହନ୍ତି, ଡେ ସ୍କଲର, ସେମାନଙ୍କୁ 500 ରୁପିଜ୍ର ମିଳିଥାଏ। ଯେଉଁମାନେ ହଷ୍ଟେଲର, ସେମାନଙ୍କୁ 1500 ରୁପିଜ୍ର ମିଳିଥାଏ। ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍କୁ ନେଇ, ତାର ରିନ୍ୟୁଆଲ୍କୁ ନେଇ ଯେତେବେଳେ କିଛି ନା କିଛି ଅପଡ଼େଟ୍ ଆସିବ, ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି ଏବଂ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏକୁ ନେଇ ଯେତେବେଳେ କିଛି ଅପଡ଼େଟ୍ ଆସିବ, ସେତେବେଳେ ମଧ୍ୟ ଆପଣଙ୍କ ସାମ୍ନାକୁ ମୁଁ ନେଇ ଆସିବି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you so much.